ବ୍ଲକ ଧରାଧରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦାସଙ୍କର ଆଜି ପ୍ରଚାର ଜୋରଦାର ଚାଲୁଥିବାର ଦେଖାଯାଇଛି। ସେ ତାଙ୍କର ସମର୍ଥକମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଲକ୍ଷ୍ୟ କରାଯାଉଛି ଏବଂ ସେହି ପଞ୍ଚାୟତର ଭୋଟରମାନଙ୍କର ତାଙ୍କ ପ୍ରତି ମଧ୍ୟ ସମର୍ଥନ ରହିଥିବାର ଦେଖାଯାଉଛି। ତାଙ୍କ ସ୍ୱାମୀ ବିଜେଡିର ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଏବଂ ଧରାଧରପୁର ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଅଛନ୍ତି।
ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି ଆଉ ମୋତେ ଧରାଧରପୁରବାସୀମାନେ ଖୋଲା ବହି ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଯେତିକି ଦିନ ଏବେ କ୍ୟାମ୍ପେନିଂ କରିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏମିତିକି ଆଦିବାସୀ ଏରିଆର ଲୋକମାନେ ତାଙ୍କର ରହିବାକୁ ସ୍ଥାନ ନାହିଁ ଆଉ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବି ନାହିଁ। ସେମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଥାଇ ମଧ୍ୟ ସେମାନେ ଚାକିରି ଖଣ୍ଡେ ପାଉନାହାନ୍ତି। ତେଣୁ ମୁଁ ଭାବୁଛି ମୁଁ ତାଙ୍କ ପାଇଁ କିଛି କରିବି। ଏମିତିକି ଲୋକମାନଙ୍କର ରାସ୍ତାଘାଟ ନାହିଁ, ପାନୀୟ ଜଳର ବି ଅଭାବ ଅଛି ଆଉ ଇଲେକ୍ଟ୍ରିସିଟି ବି ନାହିଁ। ଏମିତିକି ଲୋକମାନେ ଇଲେକ୍ଟ୍ରି ମଧ୍ୟ ପାଇନାହାନ୍ତି। ତେଣୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ହେବି, ତାହେଲେ ମୁଁ ସେମାନଙ୍କୁ କିଛିଟା ହେଲ୍ପ କରିବି।
ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁକି ମୋ ସ୍ତ୍ରୀକି ଠିଆ କରିଛି ଏଇଥିପାଇଁକି, ଯେହେତୁ ମୋ ସ୍ତ୍ରୀ ଜଣେ ଏଜୁକେଟେଡ଼ ଲୋକ ଆଉ ମୁଁ ଆଜି ଦୀର୍ଘ 30-35 ବର୍ଷ ହେଲା ଦଳରେ ପଡ଼ି ରହିଛି, ଦୀର୍ଘ ଯୁଧିଷ୍ଠିର ଦାସ ଅମଳ ଠାରୁ। ଆଉ ଏବେ ମୋତେ ଏଠି ରାଜନୀତିରେ କହିଲେ ଯେ ତୁମ ମ୍ୟାଡ଼ାମ୍ ଏତେ ପାଠ ପଢ଼ିଛନ୍ତି, ଏତେ ଶିକ୍ଷିତ, ତୁମେ ଗୋଟେ କାମ କର, ଯେହେତୁ ଆମର ହରିଜନ କ୍ୟାଣ୍ଡିଡେଟ୍ ହେଇଛି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ତୁମେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇଁକି ତୁମେ ଆପ୍ଲାଏ କର, ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ସେଠି ଆମେ ହେଉଛୁ MP Rajashree ମଲ୍ଲିକଙ୍କ ବନ୍ଧୁ ଲୋକ। ଆଜି ଦୀର୍ଘ 5 ବର୍ଷ ତଳେ MLA ଥିଲାବେଳେ MLAକୁ ଡକେଇ ଆମ ଗାଁରେ 3 କୋଟି ଟଙ୍କାର ରାସ୍ତା କରାଇଛି। ଚନ୍ଦନ ପୋଖରୀ ପାଇଁ 8 ଲକ୍ଷ ଟଙ୍କା ଦେଇକରି ପୋଖରୀ ଦଳ ସଫା କରିବା, ପୋଖରୀ ଖୋଳିବା କରାଇଛି। ଆଉ ଏଇ ଯେଉଁ ଧରାଧରପୁର ରାସ୍ତା ପାଇଁ 4 କୋଟି ଟଙ୍କା ସାଙ୍କସନ୍ କରାଇଛି। ମୋର ବିନା କ୍ଷମତା, ବିନା ପାୱାରରେ MPକି ବନ୍ଧୁ ହିସାବରେ ଲୋକଙ୍କୁ ଡାକିକି ଆଣିକି ସାହାଯ୍ୟ ସହଯୋଗ କରିଛି। ଆଉ ଆଜି ପଞ୍ଚାୟତରେ ସରପଞ୍ଚ ପାଇଁ ମନସ୍ଥ କରିଛି ଏଇଥିପାଇଁ କି ବହୁତ ଲୋକ ସମସ୍ୟାରେ ଅଛନ୍ତି। ପାନୀୟ ଜଳ ପାଇଁକି ବି କୋଟିଏ ଟଙ୍କା ସାଙ୍କସନ୍ କରି ଆମ ଗାଁରେ ସବୁ ପାନୀୟ ଜଳ ଯୋଗାଇ ଦେଇଛି। କିନ୍ତୁ ଏହାପରେ ଯଦି ଆମକୁ ସାହାଯ୍ୟ ସହଯୋଗ ନ ମିଳିଲା ବିଜେଡ଼ି ଦଳ ତରଫରୁ ଆମର ଜିଲ୍ଲା ପରିଷଦ ଟିକେଟ୍ ହିସାବରେ, କିନ୍ତୁ ସରପଞ୍ଚ ପାଇଁ ଛୋଟିଆ ପୋଷ୍ଟ ହେଲେ ବି ରହିକରି ପଞ୍ଚାୟତରେ କାମ କରିବା ପାଇଁ ମୁଁ ବହୁତ ମନ କରିଛି। ସାହାଯ୍ୟ ସହଯୋଗ କରିବି ବୋଲି ମୋତେ ଏତିକି ଲୋକମାନେ ଖୋଲା ବହି ଚିହ୍ନରେ ଆମର ମିସେସ୍କୁ ଦିଅନ୍ତୁ ସରପଞ୍ଚ ପ୍ରାର୍ଥୀ ପାଇଁ ଭୋଟ। ତେଣୁ ମୁଁ ଏତିକି ଲୋକଙ୍କ କତିରେ ଆପତ୍ତି ଅଭିଯୋଗ ଅଳି କରୁଛି।
ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲୋକମାନଙ୍କର ସେବା କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଜୟଶ୍ରୀ ଦାସ ପ୍ରକାଶ କରିଛନ୍ତି ଏବଂ ଧରାଧରପୁର ପଞ୍ଚାୟତ ଲୋକମାନଙ୍କର ଜୟଶ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।